ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ପରିଚାଳନା କମିଟିର ଅନିୟମିତତା ଓ ଦୁର୍ନୀତି ବିରୋଧରେ ଆଜି ଅବସରପ୍ରାପ୍ତ କର୍ମଚାରୀ ସଂଘ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ଓ ସ୍ଥାନୀୟ ଜନସାଧାରଣ ମହାବିଦ୍ୟାଳୟ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓ ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକୁ ଖାତିର ନ କରି ବେଆଇନ ଭାବେ ଏବେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛି। ଫଳରେ ମହାବିଦ୍ୟାଳୟର ଉନ୍ନତି, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ କୌଣସି ସମସ୍ୟାର ସମାଧାନ ହେଉନାହିଁ। ସଭାପତି ଓ ସଦସ୍ୟ ସଚିବ କୌଣସି ବୈଠକ ନ ଡାକି ମନମୁଖୀ ଭାବେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। କର୍ମଚାରୀଙ୍କୁ ପଦୋନ୍ନତି ଦେଉନାହାନ୍ତି। କର୍ମଚାରୀ 60 ବର୍ଷରେ ଅବସର ନେବାକୁ ଥିବାବେଳେ ସଦସ୍ୟ ସଚିବ ଗତ ଅକ୍ଟୋବର ମାସରେ ତାଙ୍କର କାର୍ଯ୍ୟକାଳ ସରିଥିଲେ ବି ତାଙ୍କ କ୍ଷେତ୍ରରେ ନିୟମକୁ ଲାଗୁ କରାଯାଇ ନାହିଁ। ଗତ ମେ ମାସରେ ଏଡିଏମ୍କୁ ସଭାପତି ଦାୟିତ୍ୱ ଦେବାକୁ କ୍ରୀଡ଼ା ନିର୍ଦ୍ଦେଶକ ଚିଠି ପଠାଇଥିଲେ ବି ତାହାକୁ ପରିଚାଳନା କମିଟି କାର୍ଯ୍ୟକାରୀ କରୁନାହିଁ। ପରିଚାଳନା କମିଟି ମହାବିଦ୍ୟାଳୟକୁ ସରକାରୀକରଣ କରିବାକୁ ଦେଉନାହିଁ। ଏ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ଶକ୍ତିରଞ୍ଜନ ମିଶ୍ର, ପ୍ରଶାନ୍ତ କୁମାର ଗିରି, ଅରୁଣ କୁମାର ବେହେରା, ସନ୍ଧ୍ୟାରାଣୀ ଦାସ, ପରଶୁରାମ ଗଙ୍ଗାଇ ପ୍ରମୁଖ ଉପସ୍ଥିତ ଥିଲେ।
ସତ୍ୟକାମ ମହାନ୍ତି। ଏଇଟା ଦେଖନ୍ତୁ, ଏଇଟା 1981 ମସିହାରେ ଏ ବାଲିଆ ଅବିଭକ୍ତ ବାଲିଆପାଳର ବିଭିନ୍ନ ଜନସାଧାରଣଙ୍କର ସେମାନେ ଅର୍ଥଦାନ କରିଛନ୍ତି, ଜମିଦାନ କରିଛନ୍ତି, ଶ୍ରମଦାନ କରିଛନ୍ତି, ବହୁତ ଉଦ୍ୟମ କରିଛନ୍ତି। ତାଙ୍କର ଫଳରେ ଏ କଲେଜଟି ପ୍ରତିଷ୍ଠିତ ହୋଇଥିଲା। ଏ ଗୋଟେ ଦେଶର ଅଦ୍ୱିତୀୟ କଲେଜ ହିସାବରେ ପ୍ରତିଷ୍ଠା ଲାଭ କରିଥିଲା। 1981ରୁ 2001 ଯାଏଁ ଯେଉଁ ପ୍ରତିଷ୍ଠାତା ସଦସ୍ୟମାନଙ୍କ ଯେଉଁ ପରିଚାଳନା ସମିତି ହେଇଥିଲା, ସେଇଟା ଚାଲିଥିଲା। 2001ରୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ହାତକୁ ନେଇକି ଏଡିଏମ୍ ଚାର୍ଜରେ ରହିଲେ 2007 ଯାଏଁ। 2007 ପରେ ବର୍ତ୍ତମାନ ଯେଉଁ ମ୍ୟାନେଜିଂ କମିଟି ରହିଛି, ଜିବି ବଡି, ତାଙ୍କର କଲେଜରେ ଗାଇଡ଼ଲାଇନ୍ ଅଛି, ଗୋଟେ ଟର୍ମ ହେଉଛି 3 ବର୍ଷ। ଜଣେ ଗୋଟେ କମିଟି ଅତି ବେଶୀରେ ଦୁଇଥର ରହିପାରିବ। ଦୁଇଥର ତାଙ୍କ 2007 ପରେ ଯେତେବେଳେ ଦୁଇଥର ମାନେ 2013ରେ ତାଙ୍କର ପୁରିଗଲା। 14ଠୁ ଟିଲ୍ ନାଉ 23 ଯାଏଁ ମାନେ ବାରମ୍ବାର ସରକାରଙ୍କ ଆଦେଶକୁ କୋର୍ଟରେ ଚ୍ୟାଲେଞ୍ଜ କରିକି, ମୁଖ୍ୟ କଥା ହେଲା ଯେତେବେଳେ ସରକାର ୟାଙ୍କୁ ବରଖାସ୍ତ କରିଦେଲା, ତାପରେ ଏମାନେ ତ ବରଖାସ୍ତ ହେଇଗଲେ, ଏମାନଙ୍କର ଆର୍ଥିକ ସକ୍ଷମତା ନାହିଁ, କେମିତି କଲେଜ ଟଙ୍କାରୁ ଅର୍ଥ ଉଠେଇକିରି ହାଇକୋର୍ଟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ? ଏ ଅଧିକାର ତାଙ୍କୁ କିଏ ଦେଲା? ନମ୍ବର 2ରେ ଯେଉଁ ବର୍ତ୍ତମାନ ଅଛନ୍ତି ସେକ୍ରେଟାରୀ ଯେ ଶ୍ରୀକାନ୍ତ ମିଶ୍ର, ସେ ତାଙ୍କର ଅବସର ସୀମା 60 ବର୍ଷ ପୁରିଲା ଗୋଟା ଅକ୍ଟୋବର 31, 2023ରେ। ତାପରେ ବି ସେ କେମିତି କଣ୍ଟିନ୍ୟୁ କରୁଛନ୍ତି? କାହିଁକି କଣ୍ଟିନ୍ୟୁ କରିବାକୁ ତାଙ୍କୁ ଦିଆଯାଉଛି? କାହା ସ୍ୱାର୍ଥରେ ଦିଆଯାଉଛି? ଏଥିରୁ ସ୍ପଷ୍ଟ ଗନ୍ଧ ଆସୁଛି, ଏଠି ଆର୍ଥିକ ଅନିୟମିତତାର କାରବାର ଚାଲିଛି। ବର୍ଷକୁ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ଏଇଟା ଯେଉଁ ଖେଳ ପ୍ରଶିକ୍ଷଣ କଲେଜ, ସେଠି ଖେଳର ଇନଫ୍ରାଷ୍ଟ୍ରକ୍ଚର ନ ବଢ଼େଇକି ଗୋଟେ ଖାଲି ଖାଲି ପଇସା ସାଉଁଟିବା ପାଇଁ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ କାମ କରାଯାଉଛି, ଯେଉଁଥିରେ ତାଙ୍କୁ ପରସେଣ୍ଟେଜ ମୋଟା ଆକାରରେ ମିଳୁଛି। ଆଉ ସେଇଥିରୁ କିଛି ଅର୍ଥ ସେମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ବାହାରେ ଦେଉଛନ୍ତି, ଅସାମାଜିକ ଲୋକଙ୍କୁ ବି ଦେଉଛନ୍ତି, କିଛି ଦେଉଥିବେ କେଉଁଠି, ସମସ୍ତ ମୁହଁ ବନ୍ଦ କରିକି ରଖିଛନ୍ତି। ସେ ଭାବୁଛନ୍ତି ବାଲିଆପାଳକୁ ସବୁଦିନ ସେ ଚୁପ୍ ରଖିବେ। ଚୁପ୍ ରହିବାର ସମୟ ଆସିଛି। ଆପଣମାନଙ୍କ ଜରିଆରେ ପ୍ରଶାସନକୁ ନିବେଦନ କରୁଛୁ, ଏଥିରେ ତୁରନ୍ତ ହସ୍ତକ୍ଷେପ କରିକି ଏଟାକୁ ବରଖାସ୍ତ କରନ୍ତୁ, ପୁଣି ନୂତନ ପରିଚାଳନା କମିଟି ପାଇଁ ଆହ୍ୱାନ କରନ୍ତୁ।
ଡକ୍ଟର ସୁଶାନ୍ତ କୁମାର ଦେ। ଏଠି ପ୍ରିନ୍ସିପାଲ୍ ଅଛି 2014 ଜୁନ୍ 1ରୁ।
ପରିଚାଳନା କମିଟି ବିରୁଦ୍ଧରେ ଯେଉଁ ଅନିୟମିତତା ଆସିଛି, ଦୀର୍ଘ ବର୍ଷ ଧରି ରହିଛନ୍ତି, ସେ ବିଷୟରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି ପ୍ରିନ୍ସିପାଲ ହିସାବରେ?
ପ୍ରିନ୍ସିପାଲ୍ ହିସାବରେ ପଦକ୍ଷେପ ନେବା ପୂର୍ବରୁ ଆମର ଯେଉଁ ମେମ୍ବର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ମନ ଇଚ୍ଛା କାର୍ଯ୍ୟ କରି ଚାଲିଛନ୍ତି। 2018 ମସିହା ପାଖରୁ କୌଣସି ପ୍ରକାରର ମିଟିଂ ଏଠି ହେଇନାହିଁ, ମ୍ୟାନେଜମେଣ୍ଟ ମିଟିଂ ହେଇନାହିଁ, ଗଭର୍ଣ୍ଣିଂ ବଡ଼ି ବସିନାହିଁ। ତାଙ୍କ ମନ ଇଚ୍ଛା କାମ ସେମାନେ କରି ଚାଲିଛନ୍ତି, ମନ ଇଚ୍ଛା ପଇସା ଖର୍ଚ୍ଚ କରୁଛନ୍ତି, ମନ ଇଚ୍ଛା ଯାହାକୁ ଦେଇ ଚାଲିଛନ୍ତି। ଆଉ କୁହନ୍ତୁ।
ଆପଣ ପ୍ରିନ୍ସିପାଲ ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି? ପୋଲିସ ଥାନାରେ ଏଫଆଇଆର?
ପୋଲିସ ଥାନାରେ ଏଫଆଇଆର ଦେଲେ ଅସୁବିଧା ଅଛି। ଅସୁବିଧା ଇନ୍ the sense ଯେ ସେମାନେ ମ୍ୟାନେଜମେଣ୍ଟ ଡାକି କୌଣସି ପଦକ୍ଷେପ ମୋ ବିରୁଦ୍ଧରେ ନେଇପାରନ୍ତି, ସେଇଥିପାଇଁ।
ଭୟରେ ଆପଣ କରୁନାହାନ୍ତି?
ଭୟରେ।
ସାର୍, ଆଉ ସାର୍ ଅଭିଯୋଗ ହେଉଛି ଯେ ଅଧିକାଂଶ କ୍ଲାସ୍ ହେଉନାହିଁ, ପିଲାମାନେ ଘରେ ରହୁଛନ୍ତି, ଯେଉଁ ଲୋକାଲ ପିଲା ଆସୁଛନ୍ତି ଘରେ ରହୁଛନ୍ତି।
ପିଲା ଆସୁଛନ୍ତି ରେଗୁଲାର। କେତେଜଣ ଟିଚର ସେ ନୋଇଙ୍ଗଲି ନେଉନାହାନ୍ତି କ୍ଲାସ୍। ମୋର ଏଇ ଅସୁବିଧା, ମୋର ଏଇ ଅସୁବିଧା, ମୋର ଏଇ ଅସୁବିଧା, ମୁଁ କ୍ଲାସ୍ ନେଇପାରୁନାହିଁ, ଏମିତି କହୁଛନ୍ତି।
ଟଙ୍କା ଆତ୍ମସାତ ପାଇଁ ଏଠି ଯେ ଦୀର୍ଘ ସେକ୍ରେଟାରୀ ରହିଛନ୍ତି ଦୀର୍ଘ ବର୍ଷ ଧରି, ସେଇ ଆତ୍ମସାତ ପାଇଁ ସେ ରହୁଛନ୍ତି କି, କ'ଣ ଆପଣ ଭାବୁଛନ୍ତି?
ନିଶ୍ଚିତ ଟଙ୍କା ପାଇଁ ସେମାନେ ଅଛନ୍ତି। ପ୍ରେସିଡେଣ୍ଟ ସେକ୍ରେଟାରୀ ଟଙ୍କା ପାଇଁ ଅଛନ୍ତି। କାରଣ କ'ଣ, ଦୀର୍ଘ 18 ମସିହା ପାଖରୁ ଯେହେତୁ ମ୍ୟାନେଜମେଣ୍ଟ ବସିନାହିଁ, ଦୀର୍ଘ 18 ମସିହା ପାଖରୁ ଏସବୁ କାର୍ଯ୍ୟ କେମିତି ଚାଲିଛି, ଏ କାର୍ଯ୍ୟ ଚଲାଉଛି କିଏ, ଏ କାର୍ଯ୍ୟର ତରିକା କ'ଣ?
ଆପଣ କ'ଣ ଦାବି କରିବେ ପ୍ରିନ୍ସିପାଲ ହିସାବରେ?
ଆପଣ କିଛି ଅବଗତ ଅଛନ୍ତି କି ଏ କାର୍ଯ୍ୟ ବିଷୟରେ? ଆପଣ କିଛି ଅବଗତ ଅଛନ୍ତି କି?
ନା।
କେତେ ଟଙ୍କା କାର୍ଯ୍ୟ ହେଉଛି, କିଏ କରୁଛି, କେଉଁଠୁ କେଉଁ ହେଡ଼ରୁ ପଇସା ଆସୁଛି?
ନା, ସେ କଥା ଆମକୁ ଜଣା ନାହିଁ।
କଲେଜରେ କେତେ ଜଣ ପ୍ରିନ୍ସିପାଲ ରହିବା କଥା, କେତେ ପିଲା ଅଛନ୍ତି, କେତେ ଜଣ ପ୍ରିନ୍ସିପାଲ ରହିବା କଥା ବର୍ତ୍ତମାନ?
ଜଣେ ପ୍ରିନ୍ସିପାଲ ସଫିସିଏଣ୍ଟ।
କେତେ ଜଣ ଲେକ୍ଚର ରହିବା କଥା?
ଲେକ୍ଚରର ଅଭାବ ଅଛନ୍ତି। ଲେକ୍ଚରର ଆପାତତଃ 20 ଜଣ ରହିବା ଦରକାର।
କେତେ ଜଣ ଅଛନ୍ତି ଏବେ?
ଏବେ ଟ୍ରେନର ସହ ଲେକ୍ଚରର ମିଶିଲେ 14 ଜଣ ଏବେ।
ଏଠି ପାଠପଢ଼ା ତ ବ୍ୟାଘାତ ନିଶ୍ଚୟ ସୃଷ୍ଟି ହେଉଥିବ।
ପାଠପଢ଼ା ତ ବ୍ୟାଘାତ ସୃଷ୍ଟି ହେଉଛି। ତା ପାଇଁ ବାରମ୍ବାର ମୁଁ ଲେଖିଛି ମ୍ୟାନେଜମେଣ୍ଟକୁ ଯେ ଆମକୁ ଲେକ୍ଚରର ଆଉ କମ୍ପ୍ୟୁଟର ହ୍ୟାଣ୍ଡ ଦିଆଯାଉ। କାମ ଯେହେତୁ ହେଇପାରୁନାହିଁ।
ଲାଷ୍ଟରେ ଅନିୟମିତତା ବାବଦରେ ଆପଣ ଦାବି କ'ଣ ରଖିବେ?
ଅନିୟମିତତା ଦାବି ବିଷୟରେ ରଖିଛୁ, ଯେଉଁଟା କାମ ବନ୍ଦ କରିଥିଲୁ, କାମ ଆମେ ବନ୍ଦ କରିଥିଲୁ ଏଇଥିପାଇଁ, ମାଗଣାରେ ଏଇ ସଡ଼କରେ ସେ ଟାଇଲ୍ସ ପଡ଼ୁଥିଲା, ମାଗଣାରେ ପଇସା ଖର୍ଚ୍ଚ ହେଉଥିଲା, ସେଇଥିପାଇଁ ସେ କାମ ଆମେ ବନ୍ଦ କରିଥିଲୁ ଏବଂ ଟୋଟାଲ କାମ ଆମେ ବନ୍ଦ କରିଦେଇଛୁ।
ନା ନା, ସେକ୍ରେଟାରୀଙ୍କ ଆପଣ ବଦଳି ଦାବି କରୁଛନ୍ତି କି ନା କ'ଣ?
ନିଶ୍ଚିତ, ଯେହେତୁ 60 ବର୍ଷ ହେଇସାରିଛି, ସେ ଯିବା ଉଚିତ। 18 ଦିନ କାହିଁକି ଅଛନ୍ତି ଏବଂ କେଉଁ ସ୍ୱାର୍ଥ ପାଇଁ ପ୍ରେସିଡେଣ୍ଟ ତାଙ୍କୁ ରଖିଛନ୍ତି?
ଯେତିକି ଜଣ ବି ଲେକ୍ଚର ଅଛନ୍ତି, ତା ଭିତରେ ମଦ୍ୟପାନ କରିକି କ୍ଲାସ୍ କରିବା, ସେ ବିଷୟରେ ଗୋଟେ କ'ଣ?
ନା, ସେଗୁଡ଼ା ମଦ୍ୟପାନ କରିକି।
ଠିକ୍ ଅଛି।
ମୋ ପ୍ରିୟଦର୍ଶିନୀ ଦାସ।
ଏ ଯେ ବିପିଏସସି ଫିଜିକାଲ କଲେଜ ପଢ଼ୁଛି, କେମିତି କ'ଣ ପାଠ ପଢ଼ା ହେଉଛି?
ମୁଁ ବିପିଏଡ଼୍ କଲେଜର ପ୍ରଥମ ବର୍ଷର ଛାତ୍ରୀ। ଆଉ ହେଉଛୁ ଆମ ମୁଁ ଗୋଟେ ବର୍ଷ କ୍ଲାସ୍ ଯିବା ଭିତରେ ବି ସାର୍ମାନେ ଠିକ୍ ସମୟରେ ଠିକ୍ କ୍ଲାସ୍ କରୁନାହାନ୍ତି। ଆଉ ଆମେ ଯାଇକି ପ୍ରାୟ ଦିନ ତ ଘୁରି ଆସୁଛୁ। ସକାଳେ ଯଦି ପ୍ରାକ୍ଟିକାଲ୍ କ୍ଲାସ୍ଟା ହେଉଛି, ଥିଓରି କ୍ଲାସ୍ ବେଳକୁ ଗୋଟେ କ୍ଲାସ୍ ହେଉଛି ଆଉ ଦୁଇଟା କ୍ଲାସ୍ ଫାଙ୍କା ରହୁଛି। ଆଉ ଆମର ଯିଏ ପ୍ରଫେସର ଅଛନ୍ତି ଶ୍ରୀକାନ୍ତ ସାର୍ ମିଶ୍ର, ସେ ହେଉଛୁ ଗୋଟିଏ କ୍ଲାସ୍ ବି କେହି ସମୟରେ ଠିକ୍ସେ କରନ୍ତିନି। ପ୍ରାୟତଃ କହିଲେ ଚଳିବ ଯେ ସାର୍ ଆସନ୍ତିନି କ୍ଲାସ୍ ଗୋଟେ ବି କରିବା ପାଇଁ। ପ୍ରାୟ ଆମେ ସେମିତି ଘୁରି ଆସୁଛୁ। ଆଉ ହେଉଛୁ ଆମ କଲେଜ ଯେ ସିଏ ଆମ ଭବିଷ୍ୟତ ନେଇକି ସେମାନେ ଖେଳୁଛନ୍ତି। ଆମେ ଯେ ଏତେ ବର୍ଷ ମାନେ ଏତେ ପଇସା ଦେଇକି ଆମେ ସେଠି ପଢ଼ୁଛୁ, ସାର୍ମାନେ କେହି ସମୟରେ କିଛି କ୍ଲାସ୍ କରୁନାହାନ୍ତି, ଯାହାଫଳରେ ଆମ ଭବିଷ୍ୟତ ଅନ୍ଧାର ହେବ ବୋଲି ଆମକୁ ଜଣାପଡ଼ୁଛି କି ଆମ ଭବିଷ୍ୟତ ଅନ୍ଧାର ହେବ ବୋଲି।
ଆଗକୁ ପରୀକ୍ଷା ଅଛି।
ଆଜ୍ଞା ସାର୍।
କେମିତି କ'ଣ ପରୀକ୍ଷା ଦେବେ ଆକୁ?
ସେଇ ତ କଥା, ସେଇଥିପାଇଁ ତ ଆମେ ହେଉଛୁ ସମସ୍ତେ ଭାବୁଛୁ କି ଆମେ ପରୀକ୍ଷାରେ କ'ଣ କରିବୁ, କ'ଣ ଲେଖିବୁ, କ'ଣ ପରୀକ୍ଷାରେ କ'ଣ ରେଜଲ୍ଟ ଆସିବ ଆମର। ସେଥିପାଇଁ ଆମକୁ ବହୁତ ଚିନ୍ତା ଲାଗୁଛି। ସାର୍ମାନେ ତ କେହି ସମୟରେ କେହି ମାନେ ଆସୁନାହାନ୍ତି, ମ୍ୟାଡ଼ାମ୍ ଆସୁନାହାନ୍ତି କି ସାର୍ ବି ଆସୁନାହାନ୍ତି। ତେଣୁ ଆମେ କ'ଣ କରିବା? ଆମ ମାନେ ବହୁତ ଭାଙ୍ଗି ପଡ଼ୁଛୁ ପରୀକ୍ଷା ନେଇକି, କ'ଣ କରିବୁ ଆମେ?
ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି?
ପ୍ରତ୍ୟେକ ଦିନ କ୍ଲାସ୍ ହେଉନି। ଆମ ପୂଜା ଛୁଟି ଯେ ଯାଇଛନ୍ତି ସାର୍, ଆମର ଯେ ପ୍ରିନ୍ସିପାଲ୍ ସାର୍ ଅଛନ୍ତି, ସେ ଯାଇଛନ୍ତି ଯେ ଯାଇଛନ୍ତି, ଏତେ ଦିନ ଯେ ଆସନ୍ତିନି କି କ୍ଲାସ୍ କରନ୍ତିନି।
ଆଉ ଶ୍ରୀକାନ୍ତ ସାର୍ କେତେ ଦିନ କ୍ଲାସ୍ କରନ୍ତି, କେତେ ଦିନ କରନ୍ତିନି?
ନା, ଶ୍ରୀକାନ୍ତ ସାର୍ ତ ପ୍ରାୟତଃ କରନ୍ତିନି କହିଲେ ଚଳେ। ପ୍ରାୟ ଦିନେ ଅଧେ, ମାସକୁ 2 ମାସକୁ, ଆଉ ତାଠୁ ଅଧିକ ବି କହିଲେ ଚଳେ, କିନ୍ତୁ ସାର୍ କ୍ଲାସ୍ କରନ୍ତିନି।
ଆଉ ଅଲଗା ଅଲଗା ଟିଚର ମାନେ ଯେଉଁ, ଅଲଗା ଲେକ୍ଚର ମାନେ ଯେଉଁ ଅଛନ୍ତି?
ଅଛନ୍ତି, ସେମାନେ ଆମର ସେକ୍ସନ୍ ବାଇ କରିଦିଆଯାଇଛି। ଏ ସେକ୍ସନ୍କୁ ମାଷ୍ଟର ଗୋଟେ ମାଷ୍ଟର ଦେଖିଲା ବେଳକୁ ଆଉ ଗୋଟେ ସେକ୍ସନ୍ ଛୁଆମାନେ ଫାଙ୍କା ବୁଲୁଛନ୍ତି। ସେମାନଙ୍କର କ୍ଲାସ୍ ହେଉନାହିଁ କିଛି, ସେମାନେ ଫାଙ୍କା ଘୁରୁଛନ୍ତି।
କ'ଣ ନିବେଦନ କରିବେ?
ମୁଁ ଏତିକି ନିବେଦନ କରିବି କି ହେଉଛି ଆମ ଭବିଷ୍ୟତ ନେଇ ସେମାନେ ନ ଖେଳନ୍ତୁ। ଆମକୁ ଠିକ୍ ସମୟରେ ଆମକୁ ଠିକ୍ ଯାହା ଶିକ୍ଷାଗତ ଯୋଗ୍ୟତା ଦିଆଯିବା କଥା ସେତିକି ଦିଅନ୍ତୁ ଆମ।
ଜଣେ 60 ବର୍ଷ ପରେ କାହିଁକି ପୁଣି ଥରେ ଦାୟିତ୍ୱରେ ରହିବେ, କାହିଁକି ଅନ୍ୟ କେହି ସେ ଦାୟିତ୍ୱ ନ ତୁଲାଇବେ ବୋଲି ସମସ୍ତେ ମତ ରଖିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।